ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ଆମେ ପାଉଛୁ। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କାରଣ ଆପଣ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟସ୍ ଗୁଡ଼ିକ ପାଇଁ ଆମେ ଧନ୍ୟବାଦ ଦେଉଛୁ। ଆପଣମାନେ ଯେଉଁ କମେଣ୍ଟସ୍ ଗୁଡ଼ିକ କରୁଛନ୍ତି ଆମେ ପଢ଼ୁଛୁ। ଅନେକ ଭାଇ ଭଉଣୀମାନେ ପ୍ରାର୍ଥନା ଅନୁରୋଧ ଗୁଡ଼ିକ ଦେଉଛନ୍ତି, ଆମେ ପ୍ରାର୍ଥନା ଗୁଡ଼ିକ ଆମେ କରୁଛୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏ ପ୍ରକାର ଅଟେ, ଚିନ୍ତାମୁକ୍ତ ଜୀବନ। ଆମେ ଚିନ୍ତାମୁକ୍ତ ଜୀବନ ଆମେ କି ପ୍ରକାର କାଟିପାରିବା? ପ୍ରିୟମାନେ, ପୁରାତନ ନିୟମରେ ପ୍ରଭୁ କେବେ ହେଲେ କାହାକୁ ମଧ୍ୟ କହିନଥିଲେ ଯେ ଚିନ୍ତା କର ନାହିଁ, ଚିନ୍ତା କର ନାହିଁ। ଆପଣ ପୁରାତନ ନିୟମର 39ଟା ପୁସ୍ତକକୁ ପଢ଼ି ଆପଣ ଦେଖିବେ ଯେ କୌଣସି ସ୍ଥାନରେ ମଧ୍ୟ ତୁମେ ଚିନ୍ତା କର ନାହିଁ ବୋଲି କହିନାହାନ୍ତି। ମାତ୍ର ନୂତନ ନିୟମରେ ଆମକୁ କହୁଛନ୍ତି ତୁମେ ଚିନ୍ତା କର ନାହିଁ। ଏହି ପୃଥିବୀ ପୃଷ୍ଠରେ ଯଦି କେହି ସମ୍ପୂର୍ଣ୍ଣ ଚିନ୍ତାମୁକ୍ତ ଜୀବନଯାପନ କରିଥିଲେ, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ତାଙ୍କ ଜୀବନରେ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ଆସିଲା। ଗୋଟେ ବାହାଘରକୁ ଗଲେ, ସେ ବାହାଘରରେ ଦ୍ରାକ୍ଷାରସ ସରିଯାଇଛି। ଗୋଟେ ଡଙ୍ଗାରେ ଯାଉଛନ୍ତି, ଡଙ୍ଗାରେ ତୋଫାନ ହେଇଯାଉଛି। ଜଣଙ୍କ ଘରକୁ ଯାଇଥିଲେ, ଜଣେ ମରିଯାଇଛନ୍ତି। ବିଭିନ୍ନ ପ୍ରକାର ପରିସ୍ଥିତି ଗୁଡ଼ିକ ତାଙ୍କର ଜୀବନରେ ଆସିଛି। ମାତ୍ର ପ୍ରତ୍ୟେକ ପରିସ୍ଥିତିରେ ସେ ଚିନ୍ତାମୁକ୍ତ ଥିଲେ। କାହିଁକି ପ୍ରଭୁ ଯୀଶୁଖ୍ରୀଷ୍ଟ ଚିନ୍ତାମୁକ୍ତ ଥିଲେ? ଏହାର ମୁଖ୍ୟ କାରଣ ଏହା ଅଟେ ଯେ ସେ ଆପଣା ପିତାଙ୍କୁ ଜାଣିଥିଲେ। ସେ ଆପଣା ପିତାଙ୍କୁ ଜାଣିଥିଲେ। ଯେଉଁ ସମୟରେ ଆପଣ ଆପଣଙ୍କର ସ୍ୱର୍ଗସ୍ଥ ପିତାଙ୍କୁ ଜାଣିବେ, ସେହି ସମୟରେ ଆପଣ ସମ୍ପୂର୍ଣ୍ଣ ଭାବରେ ଚିନ୍ତାମୁକ୍ତ ହେଇଯିବେ। ଯେକୌଣସି ସମସ୍ୟା ଆସୁନା କାହିଁକି, ଯେଉଁ ପ୍ରକାର ପରିସ୍ଥିତି ଆସୁନା କାହିଁକି, ଆପଣ ଗୋଟେ ଚିନ୍ତାମୁକ୍ତ ଜୀବନଯାପନ କରିପାରିବେ। ପ୍ରିୟମାନେ, ଆଜି ଅନେକ ସେମାନେ ଚିନ୍ତାରେ ଅଛନ୍ତି, ବହୁତ ପ୍ରକାର ଭାବରେ ଚିନ୍ତାରେ ଜୀବନଯାପନ କରୁଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ରୋଗର ସେମାନେ ଶିକାର ହେଉଛନ୍ତି। ଯଦି ଆପଣ ଚିନ୍ତାମୁକ୍ତ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ସ୍ୱର୍ଗସ୍ଥ ପିତାଙ୍କୁ ଜାଣନ୍ତୁ। ଯେତେବେଳେ ଆମେ ଆମର ସ୍ୱର୍ଗସ୍ଥ ପିତାଙ୍କୁ ଜାଣିବା, ସେହି ସମୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଚିନ୍ତାମୁକ୍ତ ହେଇଯିବା। ଗୋଟେ ଅନାଥ ସବୁବେଳେ ସେ ଚିନ୍ତା କରେ, ସବୁବେଳେ ଚିନ୍ତିତ ଥାଏ ବିଭିନ୍ନ ପ୍ରକାର ବିଷୟକୁ ନେଇ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କୁ କହିଲେ, ମାଥିଉ 6 ଅଧ୍ୟାୟ ଏହାର 31 ପଦରେ ଲେଖାଗଲା, ଏଣୁ କ'ଣ ଖାଇବା ଅବା କ'ଣ ପିଇବା କିମ୍ବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। ଏ ଦୁନିଆରେ ଏହି ତିନୋଟି ବିଷୟ ନେଇ ଧନୀଠାରୁ ଆରମ୍ଭ କରି ଗରିବ ଲୋକ ପର୍ଯ୍ୟନ୍ତ, ଶିକ୍ଷିତ ଠାରୁ ଆରମ୍ଭ କରି ଅଶିକ୍ଷିତ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହି ତିନୋଟି ବିଷୟ ପାଇଁ ଚିନ୍ତା, ଏହି ତିନୋଟି ବିଷୟ ପାଇଁ ରାତି ଦିନ ପରିଶ୍ରମ କରୁଛନ୍ତି, ଦିନ ରାତି ଏକ କରିଦେଉଛନ୍ତି, ହେଲେ ମଧ୍ୟ ସେମାନଙ୍କ ଜୀବନରୁ ଚିନ୍ତା ଯାଉନାହିଁ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ କହୁଛନ୍ତି ଏଇ ତିନୋଟି ବିଷୟକୁ ନେଇ, କ'ଣ ଖାଇବି ଅବା କ'ଣ ପିଇବି ବା କ'ଣ ପିନ୍ଧିବି, ଏହା କହି ଚିନ୍ତିତ ହୁଅ ନାହିଁ। କିଏ ଚିନ୍ତିତ ହେବେ? ଲେଖାଯାଏ ତଳ ପଦରେ, କାରଣ ବିଜାତି ମାନେ, ଯେଉଁମାନେ କି ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ପରମେଶ୍ୱରଙ୍କୁ ଚିହ୍ନନ୍ତି ନାହିଁ, ବିଜାତି ଲୋକମାନେ ସେମାନେ ଏଇସବୁ ବିଷୟକୁ ଖୋଜି ବୁଲନ୍ତି, ଚିନ୍ତାରେ ଖୋଜି ବୁଲନ୍ତି। ତା ତଳ ପଦରେ ଲେଖାଗଲା, ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। ପ୍ରିୟମାନେ, ଏଇଟା ଆମକୁ ଦରକାର। କ'ଣ ଖାଇବୁ, କ'ଣ ପିଇବୁ, କ'ଣ ପିନ୍ଧିବୁ, ଏଇଟା ଆମର ସ୍ୱର୍ଗସ୍ଥ ପିତା ଆମକୁ ଦରକାର ବୋଲି ଜାଣନ୍ତି। କେବଳ ଜାଣନ୍ତି ତାହା ନୁହେଁ, ଏଇସବୁ ବିଷୟକୁ ଯୋଗାଇ ଦେବା ପରମେଶ୍ୱର ସେ ଅଟନ୍ତି। ପ୍ରିୟମାନେ, ଆମର ପରମେଶ୍ୱର ଆମର ଯତ୍ନ ନେବାକୁ ଜାଣନ୍ତି। ଏଇଟା ଭଲ ଭାବରେ ଜାଣିବାର ଆବଶ୍ୟକ ରହିଅଛି। ଯେଉଁମାନେ ଆପଣା ସ୍ୱର୍ଗସ୍ଥ ପିତାଙ୍କୁ ଜାଣନ୍ତି, ସେମାନେ ଏଇ ବିଷୟ ଗୁଡ଼ିକକୁ ନେଇ ଚିନ୍ତିତ ବ୍ୟତିବ୍ୟସ୍ତ ହେବେ ନାହିଁ, କାରଣ ସେ ଆମର ପ୍ରତିପାଳକ, ସେ ଆମମାନଙ୍କ ଯିହୋବା ଜିରି। ଅବ୍ରାହମକୁ ପର୍ବତରେ ଜଗେଇଲେ, ଏଲିୟଙ୍କୁ ସେ କାଉଙ୍କ ଦ୍ୱାରା ସେ ରୋଟି ଓ ମାଂସ ଆଣି ଦେଉଥିଲେ। ଇସ୍ରାଏଲ ଲୋକଙ୍କୁ 40 ବର୍ଷ ଧରି ସ୍ୱର୍ଗରୁ ସେ ମାନ୍ନା ବର୍ଷେଇଲେ। ଯେଉଁ ସମୟରେ ଖାଦ୍ୟର ଅଭାବ ହେଲା, 5ଟି ରୋଟି 2ଟି ମାଛକୁ ନେଇ ପ୍ରଭୁ ଯୀଶୁଖ୍ରୀଷ୍ଟ 5000 ଲୋକଙ୍କୁ ଅଧିକ ଲୋକଙ୍କୁ ସେ ଖାଇବାକୁ ଦେଲେ। ଏତେ ଖାଇବାକୁ ଦେଲେ, 12 ଟୋକେଇ ବଳି ପଡ଼ିଲା। ପ୍ରିୟମାନେ, ଏହି ବିଷୟ ଗୁଡ଼ିକ ବାଇବଲରେ କେବଳ ଗୋଟେ କାହାଣୀ ଭାବରେ ଆମକୁ ଲେଖାଯାଇ ନାହିଁ। ଯେଉଁ ସମୟରେ ଏସବୁ ବିଷୟ ଗୁଡ଼ିକ ଜାଣିବା, ସେଇ ସମୟରେ ପରମେଶ୍ୱର ଆମ ପାଇଁ ଯେ କେତେ ଚିନ୍ତା କରନ୍ତି, ଆମର ଆବଶ୍ୟକ ଗୁଡ଼ିକକୁ ଜାଣନ୍ତି ପ୍ରିୟମାନେ। ସେଥିପାଇଁ ମାର୍କ ଲିଖିତ ସୁସମାଚାର 8 ଅଧ୍ୟାୟରେ ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କହୁଅଛନ୍ତି, ଏତେ ସୁନ୍ଦର ଭାବରେ ମାର୍କ 8 ଅଧ୍ୟାୟରେ ସେ କହୁଅଛନ୍ତି, ଯେତେବେଳେ ସେ ଗୋଟେ ମିଟିଂ ନେଉଥିଲେ, ମିଟିଂ ଯେତେବେଳେ ସରିଗଲା, ସେତେବେଳେ ସେ ଦେଖୁଛନ୍ତି ଯେ କାହା ପାଖରେ କିଛି ଖାଇବାକୁ ନାହିଁ। ସେତେବେଳେ 2 ପଦରେ, ମାର୍କ 8:2 ଲେଖାଗଲା ଯେ ଲୋକ ସମୂହ ପ୍ରତି ମୋହର ଦୟା ହେଉଅଛି, କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ରହିଅଛନ୍ତି ଓ ଏମାନଙ୍କ ପାଖରେ କିଛି ଖାଇବାକୁ ନାହିଁ। ଆମର ପରମେଶ୍ୱରକୁ ଆମେ କହିବାର ଆବଶ୍ୟକ ନାହିଁ ଆମ ପକେଟରେ କେତେ ପଇସା ଅଛି, ଆମର ଚାଉଳ ଡବାରେ ଚାଉଳ ଅଛି କି ନାହିଁ, ଡାଲି ଡବାରେ ଡାଲି ଅଛି କି ନାହିଁ, ଆମର ତେଲ ଡବାରେ ତେଲ ଅଛି କି ନାହିଁ। ଆମର ପରମେଶ୍ୱର ଆମ ଜାଣନ୍ତି। ସେମାନେ କହିନାହାନ୍ତି, ପ୍ରଭୁ, 3 ଦିନ ହେଲା ଆମେ ମିଟିଂରେ ବସିଛୁ ଆଉ ଆମେ ଭୋକରେ ଅଛୁ, ଆମ ପାଖରେ ଖାଇବାକୁ କିଛି ନାହିଁ, ଆମେ ସବୁ ଖାଇବାଟା ସରିଯାଇଛି। ଏହା କହିନାହାନ୍ତି। କାରଣ ପ୍ରଥମେ ସେମାନେ ତାଙ୍କ ରାଜ୍ୟ ଓ ଧାର୍ମିକତାର ଅନ୍ୱେଷଣ କଲେ। ପ୍ରଭୁଙ୍କ ପାଖକୁ ଆସିଲେ, 3 ଦିନ ଧରି ବାକ୍ୟ ଶୁଣିଲେ। ଆଉ ବାକ୍ୟ ଶୁଣିଲା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ଲୋକ ସମୂହ ପ୍ରତି ମୋର ଦୟା ହେଉଛି, କାରଣ ଏମାନେ 3 ଦିନ ମୋ ପାଖରେ ଅଛନ୍ତି, ସେମାନଙ୍କ ପାଖରେ କିଛି ଖାଇବାକୁ ନାହିଁ। ଆଉ ସେ କହୁଅଛନ୍ତି, ଯଦି ମୁଁ ସେମାନଙ୍କୁ ଅନାହାରରେ ଘରକୁ ପଠାଏ, ତାହେଲେ ବାଟରେ ସେମାନଙ୍କ ହଂସା ଉଡ଼ିଯିବ, ସେମାନଙ୍କ ମଧ୍ୟରୁ କେତେକ ତ ଦୂରରୁ ଆସିଅଛନ୍ତି। ପ୍ରିୟମାନେ, ଆମର ପରମେଶ୍ୱର ଜାଣନ୍ତି। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ ଚିନ୍ତାମୁକ୍ତ ଜୀବନ ଆମେ କେତେବେଳେ କାଟିପାରିବା? ଯେତେବେଳେ ଆମର ସ୍ୱର୍ଗସ୍ଥ ପିତାଙ୍କୁ ଆମେ ଜାଣିବା। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଯେ ଆକାଶର ପକ୍ଷୀଙ୍କୁ ଦେଖ, ସେମାନେ ବୁଣନ୍ତି କି ନାହିଁ, କି କାଟନ୍ତି ନାହିଁ, କି ଅମାରରେ ସଞ୍ଚୟ କରନ୍ତି ନାହିଁ। କିଏ ଜଗାନ୍ତି? ସରକାର ଜଗାଏ ନାହିଁ, କୌଣସି ଚିଡ଼ିଆଖାନାର ଲୋକ ଜଗାନ୍ତି ନାହିଁ, କୌଣସି ବଡ଼ ବଡ଼ ଧନୀ ବ୍ୟକ୍ତିମାନେ ନେଇକି ଜଗାନ୍ତି ନାହିଁ। ରାସ୍ତାଘାଟରେ ବିଭିନ୍ନ ପ୍ରକାର ମାଙ୍କଡ଼, ପଶୁପକ୍ଷୀ ଥିଲେ କିଏ କଦଳୀ, କିଏ ନଡ଼ିଆ, କ'ଣ କ'ଣ ଜାଗା ଦଉଥିବେ ତାଙ୍କୁ। ମାତ୍ର ଜଙ୍ଗଲ ଭିତରେ ଥିବା ପଶୁପକ୍ଷୀମାନଙ୍କୁ କିଏ ଖାଇବାକୁ ଦଉଛନ୍ତି? ଆମର ସ୍ୱର୍ଗସ୍ଥ ପିତା ଜଗାନ୍ତି। ପ୍ରିୟମାନେ, ସେ ଫୁଲକୁ ଦେଖି କହିଲେ, ଦେଖ ଏ ଫୁଲ, ସେ ସୂତା କାଟେ ନାହିଁ କି କୌଣସି ବିଷୟ କରେ ନାହିଁ, ମାତ୍ର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଏ ପ୍ରକାର ବେଶ ଦିଅନ୍ତି। ପ୍ରିୟମାନେ, ପରମେଶ୍ୱରଙ୍କୁ ଯେତେବେଳେ ଆମେ ଜାଣିବା, ଆମ ସ୍ୱର୍ଗସ୍ଥ ପିତାଙ୍କୁ ଆମେ ଜାଣିବା, କ'ଣ ଜାଣିବା ଆମେ? ସେ ଆମର ସ୍ୱର୍ଗସ୍ଥ ପିତା, ସେ ଆମର ସବୁ ବିଷୟର ଯତ୍ନ ନିଅନ୍ତି। ସେଇଟା ତାଙ୍କର ସହିତ ଆମର ସମ୍ପର୍କ ବାପା ପୁଅର ସମ୍ପର୍କ ଅଟେ। ଆଉ ଆମର ପ୍ରତ୍ୟେକ ଆବଶ୍ୟକ ସେ ପୂର୍ଣ୍ଣ କରନ୍ତି। ଯେ ପ୍ରକାର ଗୋଟିଏ ବାପା, ଦାୟିତ୍ୱବାନ ବାପା, ନିଜର ପୁଅ ଝିଅମାନଙ୍କର ଉତ୍ତମ ଭାବରେ ଯତ୍ନ ନିଅନ୍ତି, ସେମାନଙ୍କ ନିମନ୍ତେ ସେ ଉତ୍ତମ ଉତ୍ତମ ଚିନ୍ତା ଗୁଡ଼ିକ କରନ୍ତି, ସେଇ ପ୍ରକାର ଭାବରେ ଆମର ସ୍ୱର୍ଗସ୍ଥ ପିତା ମଧ୍ୟ ସେ ଆମର ଚିନ୍ତା କରନ୍ତି। ଯେଉଁ ସମୟରେ ଆମେ ଏଇ ବିଷୟକୁ ଆମେ ଜାଣିବା, ଆମର ପିତାଙ୍କୁ ଜାଣିବା, ଆମେ ଆମର ପ୍ରତ୍ୟେକ ବିଷୟର ସେ ଯତ୍ନ ନେବା ପାଇଁ ସାମର୍ଥ୍ୟ, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଶିଖାଇ ଅଛନ୍ତି। ଯେଉଁ ସମୟରେ ଆମେ ଏଇ ବିଷୟକୁ ଆମେ ଜାଣିବା, ତାହେଲେ ଆମେ କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା, କି ପ୍ରକାର ବିଜନେସ୍ ହେବ, କି ପ୍ରକାର ଋଣ ସୁଝିବା, କି ପ୍ରକାର ଭାବରେ ଘର ଭଡ଼ା ଦେବା, ଇଲେକ୍ଟ୍ରିକ୍ ଭଡ଼ା ଦେବା, ଏଇସବୁ ବିଷୟକୁ ନେଇ ଆମେ ଚିନ୍ତିତ ହେବା ନାହିଁ। ପ୍ରିୟମାନେ, ଆମର ପରମେଶ୍ୱର ଆଦମକୁ ତିଆରି କରିବା ପୂର୍ବରୁ ଆଦମର ପ୍ରତ୍ୟେକ ଆବଶ୍ୟକକୁ ସେ ଜାଣି ସବୁ ତିଆରି କଲେ, ତାପରେ ଆଦମକୁ ତିଆରି କଲେ। ସେଇ ପ୍ରକାର ଆମେ ମଧ୍ୟ ଏ ଧରାପୃଷ୍ଠକୁ ଯେତେବେଳେ ଆମେ ଆସିଛୁ, ଆମେ ନିଜେ ଆସିନାହୁଁ, ପରମେଶ୍ୱର ଆମକୁ ଆଣିଛନ୍ତି। ଆଉ ଆମ ଧରାପୃଷ୍ଠରେ ଆମକୁ ଯାହା ଯାହା ଆବଶ୍ୟକ ରହିଛି, ଆମେ ନ ଆସିବା ପୂର୍ବରୁ ସବୁ ବିଷୟକୁ ସେ ବନ୍ଦୋବସ୍ତ କରିଛନ୍ତି। କେବଳ ବିଶ୍ୱାସ କରିବା, ଧୈର୍ଯ୍ୟ ଧରି ଅପେକ୍ଷା କରିବା, ତାହେଲେ ଆମର ପରମେଶ୍ୱର ସବୁ ବିଷୟ ଉପଯୁକ୍ତ ସମୟରେ ଯୋଗାଇବେ। ପ୍ରାର୍ଥନା କରିବା। ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମ ପରି ପିତା ପାଇ ଆମେ ଧନ୍ୟ ହେଇଛୁ। ଆମେ ଅନେକ ସମୟରେ ଚିନ୍ତାରେ ଆମେ ଅଛୁ, ଆଉ ଏହି ସମୟରେ ଏ ମେସେଜ ଶୁଣୁଥିବା ଅନେକ ଭାଇ ଭଉଣୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ସେମାନଙ୍କ ଋଣ କି ପ୍ରକାର ସୁଝିବେ, ସେମାନଙ୍କର ଘରର ବିଲ୍ କି ପ୍ରକାର ଦେବେ, ପିଲାମାନଙ୍କ ସ୍କୁଲ ଫିସ୍ କି ପ୍ରକାର ଦେବେ, ଏହି ପ୍ରକାର ବିଷୟ ଗୁଡ଼ିକ ନେଇ ବିଭିନ୍ନ ପ୍ରକାର ଚିନ୍ତାରେ ସେମାନେ ବ୍ୟସ୍ତ ଅଛନ୍ତି। ମୁଁ ପ୍ରାର୍ଥନା କରେ, ସେମାନଙ୍କୁ ଚିନ୍ତାମୁକ୍ତ କର। ସେମାନେ ତୁମକୁ ଜାଣନ୍ତୁ, ତୁମକୁ ଚିହ୍ନନ୍ତୁ। ତୁମେ ସେମାନଙ୍କ ଯତ୍ନକାରୀ ପରମେଶ୍ୱର। ତୁମେ ମାଗିବା ଭାବିବା ଠାରୁ ଅଧିକ ଦେବା ପରମେଶ୍ୱର। ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଏତେ ସୁନ୍ଦର ଆମର ଯତ୍ନ ତତ୍ତ୍ୱ ତୁମେ ନେଉଛ। ଧନ୍ୟବାଦ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା। ସନ୍ଦେଶ ଭଲ ଲାଗିଛି, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଆପଣ ସେୟାର କରିପାରିବେ। ରହିବା, ନମସ୍କାର। Praise the Lord. God bless you.